ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କୋଉଠୁ ଆସିଛନ୍ତି?
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକରୁ ଆସିଛି, ପ୍ରଣବ କୁମାର ତଳା।
ବାଲେଶ୍ୱର ଜିଲ୍ଲା ଭୋଗରାଇ ବ୍ଲକ, ପ୍ରଣବ କୁମାର ତଳା।
ତଳା। ଆଜ୍ଞା।
ଭଲ ଟାଇଟେଲଟିଏ, ପ୍ରଣବ କୁମାର। ଓମ୍ ମହାପ୍ରଭୁ ପ୍ରଣବ ତନୁଧର। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ହେଉଛି, ଆମେ ରିସେଣ୍ଟ ଆସିଥିଲୁ ଶିବ ଚତୁର୍ଦ୍ଦଶୀ ଦିନ। ତ ଆମର ଗୋଟେ ଲଗେଜ ମୋ ମାଆଙ୍କର ରହିଯାଇଥିଲା ଧଉଳି ଏକ୍ସପ୍ରେସରେ। ତ ଆମେ ପଳେଇ ଆସିଥିଲୁ ଏଠି ଲଜ୍କୁ। ପୁରା ରୁମ୍ରେ ଆସି ଦେଖିଲା ବେଳକୁ ସେ ବ୍ୟାଗ୍ଟା ସମ୍ପୂର୍ଣ୍ଣ ଆସିନାହିଁ, ଭୁଲରେ ରହିଯାଇଛି।
କ'ଣ ଥିଲା ସେ ବ୍ୟାଗରେ?
ବ୍ୟାଗରେ କ୍ୟାସ୍ ଥିଲା, ସମ୍ପୂର୍ଣ୍ଣ ଲଗା।
କ୍ୟାସ୍ ଥିଲା?
ଆଜ୍ଞା।
ବ୍ୟାଗରେ କେଡ଼େ ବଡ଼ ବ୍ୟାଗଟେ?
ଏ ଟ୍ରଲି ବ୍ୟାଗ୍, ବଡ଼ ଲଗେଜଟା ସମ୍ପୂର୍ଣ୍ଣ।
ଟ୍ରଲି ବ୍ୟାଗଟା ସମ୍ପୂର୍ଣ୍ଣ ଲୁଗାପଟା, ପୁଣି କ୍ୟାସ୍।
କ୍ୟାସ୍। ତ ମା ଯେତେବେଳେ ଆସିକି ରୁମ୍ରେ ଦେଖିଲେ ବ୍ୟାଗ୍ ଆସିନାହିଁ, ଗୋଟେ ବ୍ୟାଗ୍ ମିସିଂ ହେଇଯାଇଛି। ତ ସେଇଠୁ ସେ ବହୁତ ମନ ଖରାପରେ ବସିଲେ। ତ ସାଙ୍ଗେ ସାଙ୍ଗେ ଆମେ ମହାପ୍ରଭୁଙ୍କୁ ଗୁହାରି ଜଣେଇଲୁ, ଠାକୁରଙ୍କୁ କହିଲୁ ଯେ ଆମର ପ୍ରଭୁ ସଲ୍ଭ କରିଦିଅନ୍ତୁ, ଆମେ ନେତ ଚଢ଼େଇବୁ। ତ ସାଙ୍ଗେ ସାଙ୍ଗେ ପୁଣି ଅଟୋ ଧରି ଷ୍ଟେସନ ଯିବା ବେଳକୁ ଟ୍ରେନ୍ ବହୁତ ପଛ ବ୍ୟାକ୍କୁ ପଳେଇ ଯାଇଥିଲା। ତାଙ୍କର ସୁଇପର ମାନେ କ୍ଲିନିଂ କରୁଥିଲେ। ସଡନ୍ ସେଇ ବଗି ସେଇ ସିଟ୍ ନମ୍ବରରେ ଯିବା ବେଳକୁ ମହାପ୍ରଭୁଙ୍କ ଦୟାରୁ ଆମେ ବ୍ୟାଗ୍ଟି ଫେରି ପାଇଲୁ।
ଯାହା ହଉ, ମହାପ୍ରଭୁ ନେତ ଲୋଭରେ ଦେଇଦେଲେ। ଆମ ଠାକୁର ବି ଲୋଭା ଠାକୁର ନୁହଁ କି? ତାଙ୍କୁ କିଏ ନଡ଼ିଆ ଟିକେ ଯାଚିଦେଲା, ଯାଚିଲାଣି ମୋତେ ଦବ ବୋଲି କହୁଛି, ଦିଅ ତାକୁ ଦେଇଦିଅ। ଆଉ ତମେ କି ଲୋକ, ତମେ କଳିଯୁଗର ଲୋକଟି, 2024 ମସିହା ଲୋକଟି, କେବେର ଘଟଣା ଇଏ?
ରିସେଣ୍ଟ ଶିବ ଚତୁର୍ଦ୍ଦଶୀ ଦିନ ଆସିଥିଲା।
ରିସେଣ୍ଟ କହିଲେ କ'ଣ ମୁଁ ବୁଝିପାରିବି? ଶିବ ଚତୁର୍ଦ୍ଦଶୀ ମାନେ ଏବେ ଯେଉଁ ଗଲା। ହଁ, ଗୋଟେ କଥା ଆପଣ ଦେଖନ୍ତୁ, ଏ ସୁଟକେସ୍, ଟ୍ରଲି ଏଗୁଡ଼ିକରେ ସବୁ କିଏ କ'ଣ ପଇସା ରଖନ୍ତି? କେତେ ଟଙ୍କା ଖଣ୍ଡେ ଥିଲା ଅନୁମାନ?
5-7 ହଜାର ଥିଲା ଆଉ।
ଭାଇ, ତମ ବେଳା ଭଲ। ଆଉ ଜଣେ ଜଣେ ଯେଉଁ ଲୋକ ଅଛନ୍ତି ଯାହାଙ୍କର ହାର୍ଟ ଦୁର୍ବଳ, ସେ ସେଇଠି ମୁଣ୍ଡ ବାଡ଼େଇ ଗଲା ଲୋ ମୋର ସବୁ ଗଲା ସବୁ ଗଲା କହି ସେ ପୁରା ଏକଦମ ହୋଟେଲ ସାରା ତଳ ଉପର କରିଦେଇଥାନ୍ତେ। ଯାଉ, କେତେ ଜଣ ଥିଲେ ଆପଣ?
ଆମେ ଆସିଥିଲୁ 10-12 ଜଣ ଆସିଥିଲୁ। ମୋ ଝିଅର ଜନ୍ମଦିନ, ତ ପ୍ରଥମ ଜନ୍ମଦିନରେ ଆସିଥିଲୁ। ତାର କ୍ଷୀରି ଖୁଆ ବି ଏଇଠି କରିଥିଲୁ, ଜନ୍ମଦିନରେ ବି ଆସିଥିଲୁ।
ଯାହା ହଉ, ମହାପ୍ରଭୁ ଆମର ବଡ଼ ଦୟାଳୁ ଠାକୁର। ଦେଖିଲେ ଏତେ ବାଟରୁ ଆସିଛନ୍ତି, ହେଲେ ଟ୍ରେନରେ ଛାଡ଼ିଲା ପରେ ମହାପ୍ରଭୁ ସେମିତି ତାକୁ ଜଗିକି ଥିଲେ, ଯାହା ଭାଇ ପାଇଲେ। କିନ୍ତୁ ଯେତେବେଳେ ପଇସା ପତ୍ର ଆପଣ ଆଣିବେ, ନିଜ ପର୍ସରେ ହିଁ ରଖିବେ, ନିଜ ପାଖରେ ରଖିବେ। ଲୁଗାପଟା ଏସବୁ ବ୍ୟାଗରେ ରହିଲା ଠିକ୍, କେଉଁଠି ରହିଗଲା କି କୁଆଡ଼େ ଖସିଗଲା ବା କିଛି କିଏ ନେଇଗଲେ ସେ ଅଲଗା କଥା। ହେଲା ପଇସା ତା ଦେହରେ ରଖିବେ ଏଡ଼େ ବଡ଼ ବ୍ୟାଗରେ? ହଁ, ବ୍ୟାଗରେ ଫୁଲ୍ ଟଙ୍କା ଅଛି ଆଉ ଏତେ ଟଙ୍କା ଆମ ପାଖରେ, ତାହେଲେ ବ୍ୟାଗରେ ରଖିଲେ। ଆମର ତ କହିଲା ଭଳିଆ ପକେଟକୁ ନିଅଣ୍ଟ, ଆଗ ପକେଟକୁ ପଇସା ନିଅଣ୍ଟ ଆମ ପାଖରେ, ଆଉ ପର୍ସରେ ଯାହା ଯେତିକି ରହିଲା। କିନ୍ତୁ ଆଉ କେବେ ବୋଧେ ଏମିତି ରଖିବେନି ବ୍ୟାଗରେ?
ନାଇଁ, ଆମେ ତ ରଖୁନୁ, ଆମେ ତ ଡିଜିଟାଲି ରଖୁଛୁ। ବାକି ବାପା ମା ଏତେଟା ଜାଣିନାହାନ୍ତି ଟେକ୍ନିକାଲି, ତ ସେମାନେ କ୍ୟାସ୍ ନେଇକି ଆସୁଛନ୍ତି ଆଉ।
ବାପା ମା ଲୁଚେଇକିରି କାଳେ ପୁଅ ଖର୍ଚ୍ଚ କରିବ ଏଇ ହିସାବରେ ସେ ରଖିଛନ୍ତି। ହଁ, ନାଇଁ, ଏଇଟା ଗୋଟେ ବୁଢ଼ା ବୁଢ଼ୀ ଲୋକ, ତାଙ୍କୁ ଆଉ କ'ଣ କହିବା। ଆଚ୍ଛା ହଉ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଦେଖେ, ବାପା ମା ଅଧିକ ଦେଖନ୍ତି। ମୁଁ ବାଲେଶ୍ୱରରେ ରହୁଛି ତ ଦେଖିବାର ବହୁତ କମ୍ ସୁଯୋଗ ମିଳେ।
କିନ୍ତୁ ଆପଣଙ୍କ ଘର ପରା ଭୋଗରାଇ?
ମୁଁ ଭୋଗରାଇ ଘର, ବଟ୍ ବାଲେଶ୍ୱରରେ ମୁଁ ସର୍ଭିସ୍ କରୁଛି। ଗାଁରେ ବାପା ମା ନୀତିଦିନ ଦେଖନ୍ତି।
ବାପା ମା ମାନେ ନୀତିଦିନ ଦେଖନ୍ତି। ଆଉ ଆପଣ କେତେବେଳେ କେତେବେଳେ ଦେଖନ୍ତି?
ମୁଁ ଗାଁକୁ ଗଲେ ଦେଖେ, ଗାଁରେ ରହିଲେ ପ୍ରାୟ ମ୍ୟାକ୍ସିମମ୍ ସମୟରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ।
ରୁହନ୍ତି ସେଠି ମୋବାଇଲରେ ଦେଖିପାରନ୍ତିନି?
ହଁ, ମୋବାଇଲରେ ବି ଦେଖେ। ଯେତି ସମ୍ଭବ ସମୟ ମିଳେ ପ୍ରଭୁଙ୍କ ପାଇଁ।
କ'ଣ କରନ୍ତି?
ମୁଁ ଅଡ଼ିଟ୍ ଫାର୍ମରେ ଜବ୍ କରୁଛି।
ଅଡ଼ିଟ୍ ଫାର୍ମ ମାନେ କେଉଁ ଡିପାର୍ଟମେଣ୍ଟରେ?
Chartered accounts department.
Chartered ଆକାଉଣ୍ଟସରେ। ଆକାଉଣ୍ଟିଂ ଲୋକ ଆଉ ଅଡ଼ିଟ୍ ଫାର୍ମରେ ଅଛନ୍ତି। ଆଉ ଯୁଆଡ଼େ ଅଡ଼ିଟ୍ କରିବାକୁ ପଡ଼ିଲା, ପୁଣି ସେଗୁଡ଼ିକ ସବୁ ପେପର ୱାର୍କ ଗୁଡ଼ିକ, ଖାତା କଲମ ୱାର୍କ ଗୁଡ଼ିଏ ରହିଲା। ତଥାପି ରାତି 9ଟା 10ଟା ପରେ ତ ଫ୍ରି ହେଇଯାଉଥିବେ, ଟିକେ ଟିକେ ଆଖି ପକେଇ ଦେଉଥିବେ। ଆଉ ସକାଳୁ ତ ଉଠିକି ପୁଣି ନିତ୍ୟକର୍ମ ସାରୁଥିବେ ନା? ସେ ଯେଉଁଠି ରହୁଛନ୍ତି ସେଠି ଟିଭି ଅଛି ନା ନାହିଁ?
ନାଇଁ, ମୁଁ ଟିଭି ରଖୁନାହିଁ।
ଭଲ କରିଛନ୍ତି, ଟିଭି ରଖିନାହାନ୍ତି ତ। ଗୋଟେ କାମ କରନ୍ତୁ, ଟିଭି ରଖିନାହାନ୍ତି ଭଲ କରିଛନ୍ତି। ଏଡ଼େ ବଡ଼ ହାତୀଟା କିଏ ରଖିବ? ଗୋଟେ କାମ କରନ୍ତୁ, ମୋବାଇଲଟା ଲଗେଇ ଦେଇ ସାଉଣ୍ଡ ଦେଇଦେବେ। ମହାପ୍ରଭୁଙ୍କ ଆଳତି ହେଲା, ଭଜନ ହେଲା, କାନରେ ବାଜୁଥିବ, ନିଜର କର୍ମ ଚାଲିଥିବ। ତାପରେ ଉଠିଲେ ମୋବାଇଲଟା ବନ୍ଦ କଲେ, ପକେଟରେ ବୋଲେ ଚାଲିଲେ ଅଫିସ, ଆଉ କ'ଣ। ହଁ, ହଉ, କ'ଣ ବାର୍ତ୍ତା ଦେବେ ସମସ୍ତେ?
ବାର୍ତ୍ତା ଏହା କହିବି ଯେ ଆପଣଙ୍କ ପ୍ରଭୁଙ୍କ ପାଖରେ ଲୀନ ହେଇଯାଆନ୍ତୁ। ସିଏ ହେଉଛନ୍ତି ଆମର ଶୂନ୍ୟର ଠାକୁର।
ଲୀନ କେମିତି ହେବେ? ଆପଣ ତ ଦେଖିବେନି, ଆଉ ଲୀନ କେମିତି ହେବେ?
ନାଇଁ, ଆପଣ ହୃଦୟରୁ ଯଦି ଆପଣ ପ୍ରଭୁଙ୍କୁ ଯଦି ଶୂନ୍ୟ କରିଦେବେ, ତାଙ୍କର ଆଖି ଶୂନ କାନ ଶୂନ, reduce yourself to zero, ନିଜକୁ ଶୂନ୍ୟ କରନ୍ତୁ, ଷଡ଼ ରିପୁରୁ ଆପଣ ଦୂରେଇ ରୁହନ୍ତୁ, କାମ କ୍ରୋଧ ଲୋଭ ମୋହ, ଆପଣ ନିଶ୍ଚିତ ପ୍ରଭୁଙ୍କ ପାଖରେ ଭକ୍ତ ଭଗବାନଙ୍କର ମିଳନ ହେଇପାରିବ।
କାମ କ୍ରୋଧ ଲୋଭ ମୋହ ମଦ ମାତ୍ସର୍ଯ୍ୟ ଷଡ଼ ରିପୁଠାରୁ ଦୂରରେ ରୁହନ୍ତୁ, ନିଶ୍ଚିତ ଭାବରେ ମହାପ୍ରଭୁ ପାଖେଇ ନେବେ, କୋଳେଇ ନେବେ। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ଟି ପରିବାର ତରଫରୁ ଗୋଟିଏ ପୁସ୍ତକ। ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।